ବାହାରେ ଯେମିତି ତାତି, ମନ ଆଉ ପ୍ରାଣକୁ ଶାନ୍ତି ଦେବା ପାଇଁ ଆଜି ଆମ ଘରେ ତିଆରି ଚାଲିଛି ସ୍ପେଶିଆଲ ଥଣ୍ଡା ଥଣ୍ଡା ଲସି। ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ନିହାତି ଜାଣିଥିବେ, ଏବେ ବାହାରେ ଯେଉଁ ଖରା ହେଲାଣି, ସବୁଦିନ ଆମେ ବାହାରେ ଯାଇକିନା ଥଣ୍ଡା ଲସି ସରବତ ପିଇ ତ ପାରିବାନି। ସେଥିପାଇଁ ଆଜି ଆମ ଘରେ ତିଆରି ହେଉଛି ଲସି ବା ସରବତ। ଏହି ଲସି ମୋ ଭଉଣୀ ନିଜ ହାତରେ ତିଆରି କରୁଛି। ତ ସେଥିପାଇଁ ସେ ପ୍ରଥମେ କିଛି ନଡ଼ିଆ କୋରା, କଦଳୀ, ଡ୍ରାଏ ଫ୍ରୁଟ୍ ଆଉ ଚିନି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗ୍ରାଇଣ୍ଡିଙ୍ଗ କରି ଦେବା ଦ୍ୱାରା ଲସି ବା ସରବତର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ସେଥିପାଇଁ ସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଲସି ବା ସରବତ ସଜେଇବା ପାଇଁ ସେ ନେଇଛି କିଛି ନଡ଼ିଆ କୋରା, ତା ସହିତ ଡ୍ରାଏ ଫ୍ରୁଟ୍। ଡ୍ରାଏ ଫ୍ରୁଟ୍ ଯେହେତୁ ସବୁ ଜରିରେ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ଦେଖିପାରୁଥିବେ। ତ ଆଜି ଯେହେତୁ ଆମ ଘରେ ଦହି ହେଇଥିଲା ଆଉ ଗଛରେ ଥିଲା ବେଲ, ତ ସେଥିପାଇଁ ସେ କହିଲା କି ମୁଁ ଆଜି ନିଜ ହାତରେ ଲସି ବା ସରବତ ତିଆରି କରିବି। ପ୍ରଥମେ ସେ ବେଲରୁ ମଞ୍ଜି ଗୁଡ଼ାକ ସବୁ ଚକୁଡ଼ି ବାହାର କରିଦେଇଛି। ତ ପାଖରେ ରଖିଛି ଦହି ଆଉ ମିକ୍ସ କରି ରଖିଥିବା ନଡ଼ିଆ କୋରା, କଦଳୀ, ଡ୍ରାଏ ଫ୍ରୁଟ୍କୁ ଦେଇକି ସେ ଏବେ ତିଆରି କରୁଛି ଲସି। ତ ଆମର ଆଜି ଖରାବେଳେ ଲସି ତିଆରି ହେଉଛି। ତ ଆପଣମାନଙ୍କର କ'ଣ ହେଉଛି ନିହାତି କମେଣ୍ଟରେ ଜଣାଇବେ। ରହୁଛି ସାଙ୍ଗମାନେ, ଦେଖାବ ନେକ୍ସଟ ବ୍ଲଗ୍ରେ। ନମସ୍କାର।